ନା, ଚାଲି ହେବ।
ସମସ୍ତେ ଆମେ ଜାଣିଛନ୍ତି, ଗୋଟେ ଏଇଟା ହେଉଛି ସେନ୍ସେସନାଲ ବ୍ଲାଇଣ୍ଡ ମର୍ଡର କେସ୍ ଥିଲା ଆମର ଭଦ୍ରକ ରୁରାଲ ପୋଲିସ ଷ୍ଟେସନ ଅଣ୍ଡରରେ। और ଯେହେତୁ ଡିସିଜ୍ଡ ଥିଲେ ଜଣେ ଏକ୍ସ ସରପଞ୍ଚ ବନ୍ଧାଗାଁର ଏବଂ ସେ currently president of the Amroli ସେବା ସମବାୟ ସମିତି ମଧ୍ୟ ଅଛନ୍ତି ଥିଲେ। ତ ଏଇ କେସେସରେ ୱିଦିନ୍ ମେ ବି 7 ଡେଜ୍ ଭିତରେ ଆମର ଏସ୍ପିଙ୍କର ଲିଡରସିପ୍ और ଆମର ଯେଉଁ ଟିମ୍ ତିଆରି ହେଇଥିଲା, ତିନିଟା ଟିମ୍ ଆମେ ତିଆରି କରିଥିଲୁ, କେମିତି ଆକ୍ୟୁଜ୍ଡମାନଙ୍କୁ ଧରା ହେଇକିରି ଆରେଷ୍ଟ କରିକିରି ଫରୱାର୍ଡ଼ କରିବୁ ବୋଲି। ତ ବହୁତ ପରିଶ୍ରମ କରିକିରି କେସ୍ର ପର୍ଦ୍ଦାଫାଶ ହେଇଛି। ତ ଯେଉଁ ଡିସିଜ୍ଡ ଅଛନ୍ତି ଚିତ୍ତରଞ୍ଜନ, ସେଇଦିନ that ଫେଟଫୁଲ୍ ଡେ ନାଇଟ୍, ସେଇଟା ଥିଲା 12 ତାରିଖ ଦିନ, ଆପଣମାନଙ୍କର ମନେ ଥିବ। 13ରେ ଆମମାନଙ୍କ ପାଖରେ ଏଫଆଇଆର୍ ଆସିକି ପହଞ୍ଚିଥିଲା। ତ 12th ନାଇଟ୍ରେ ସେ ଫେରୁଥିଲା ବେଳେ ତାଙ୍କର ଯେଉଁ ବାଇକ୍ରେ, ତାଙ୍କର ଡିସିଜ୍ଡଙ୍କର ବାଇକ୍ ଥିଲା ପଲସାର ବାଇକ୍ରେ, ସେଠି ଯେଉଁ ଆକ୍ୟୁଜ୍ଡ ଅଛନ୍ତି ସରୋଜ କୁମାର, ତାକୁ ସେମାନେ ଲ୍ୟୁର୍ କରିଥିଲେ ଏବଂ after drinking alcohol in that ତାଙ୍କ ଘର ପାଖାପାଖି, ତାପରେ ତିନି ଜଣ ଆକ୍ୟୁଜ୍ଡ ଆଉ ଡିସିଜ୍ଡ ଆଲକୋହଲ ପିଇକିରି ତାଙ୍କୁ ଗୋଟେ ଯେଉଁ କ୍ଲେଭର ନାଇଫ୍ କହୁଛନ୍ତି, ଯେଉଁଟାକି ଯେଉଁ ମଟନ୍ କଟାକଟି କରନ୍ତି, ସେଇଥିରେ ପଛପଟୁ ତାଙ୍କୁ ଆକ୍ରମଣ କରିଥିଲେ। ତିନି ଚୋଟ ପକା ହେଇଥିଲା। ପୋଷ୍ଟମର୍ଟମ୍ ରିପୋର୍ଟରେ ମଧ୍ୟ ସେଇଟା ହିଁ ଆସିଥିଲା। ଏବଂ ସିନ୍ସ ସେଇ ସମୟରେ କେସ୍ ବିଷୟରେ ବ୍ଲାଇଣ୍ଡଲି ଥିଲା, ତ କିଛି ଜଣାପଡ଼ିନଥିଲା। ପୋଷ୍ଟମର୍ଟମ୍ ରିପୋର୍ଟର ଖାଲି ଇଞ୍ଜୁରି ରିପୋର୍ଟ ଥିଲା ଆମ ପାଖରେ ଏବଂ ଡ୍ରିଙ୍କିଂର ସିଗ୍ନାଲ ଥିଲା। ତ ସେଇ that was the clue ଥିଲା ଡ୍ରିଙ୍କ୍ସରୁ କି। ତାପରେ ଆମେ ଆମର ଇନଭେଷ୍ଟିଗେସନ୍ ତଦନ୍ତ ଆରମ୍ଭ କରିଥିଲୁ। ଟିକେ କମନ୍ ସେନ୍ସ ଆପ୍ଲାଏ କରିକିରି ଏସ୍ପି ତିନିଟା ଟିମ୍ ଗଠନ କରିଥିଲେ, IIC Bhadrak rural police ଷ୍ଟେସନର ଆଉ ଜଣେ ଆଡ଼ିସନାଲ୍ IIC ଥିଲେ ସଂଘମିତ୍ରା ଅମିତାଭ ଦାସ और SDPO। ଏସ୍ପିଙ୍କର ନେତୃତ୍ୱରେ କରିକିରି କମନ୍ ସେନ୍ସରୁ ଆପ୍ଲାଏ କରିକିରି କେମିତି ଯଦି ଡ୍ରିଙ୍କ୍ସ ଆଲକୋହଲ ଆସୁଛି, ତାହେଲେ ଆଲକୋହଲ ପିଇଥାଇ ପାରନ୍ତି। ତ ଆଲକୋହଲ ସେ ଫାଷ୍ଟ ଦେଖିଲୁ କାହା ସହିତ ପିଇଥାଇ ପାରନ୍ତି। ଜେନେରାଲି ବସିକିରି ଆଲକୋହଲ ନୋନ୍ ପର୍ସନ୍ କିମ୍ବା ନୋନ୍ ପିପୁଲ୍ କିମ୍ବା ଫ୍ରେଣ୍ଡ ସହିତ ପିଆପିଇ କରନ୍ତି। ତ ସେଇ ଅନୁସାରେ ଆଉର ଡିଫରେଣ୍ଟ ଦିଗକୁ ଅନୁଧ୍ୟାନ କରିକିରି ଆମର ମୋବାଇଲ CDR technology ଆଉ ଅଦର ଟେକ୍ନିକାଲ ଥିଙ୍ଗସ୍ ସବୁ କରିକିରି ଆମେ ଇନିସିଆଲି ଆମକୁ କ୍ଲୁ ମିଳିଥିଲା, ତିନି ଜଣ ଆମେ ଉଠେଇଥିଲୁ। ଲେଟର ଅନ୍ ମାଷ୍ଟର ମାଇଣ୍ଡ ଯିଏ ଥିଲା ଧୁମା, ତାକୁ ମଧ୍ୟ ଆରେଷ୍ଟ କରିଥିଲୁ। ତ ଏଇ କେସେସରେ ଆମେ ଏବେ ଟୋଟାଲ ଚାରି ଜଣ ଆରେଷ୍ଟ କରିଛୁ। ଏଥିରେ ଆମର ଗୋଟେ ସିଜର ହେଇଛି ୱେପନ୍ ଅଫ୍ ଅଫେନ୍ସଟା, ଯେଉଁଟାକି ୟୁଜ୍ ହେଇଥିଲା ତାଙ୍କୁ ହାଣିବାରେ, और ପଲସାର ଡିସିଜ୍ଡଙ୍କର ଆମେ ଏଥିରେ ସିଜ୍ କରିଥିଲୁ। ତାପରେ ଆକ୍ୟୁଜ୍ଡଙ୍କର ଗାଡ଼ି ଯେଉଁଟା ଥିଲା ଗ୍ଲାମର ମୋଟରସାଇକେଲ, ସେଇଟା ସିଜ୍ ହେଇଛି। ତାପରେ ଚାରିଟା ମୋବାଇଲ ଫୋନ୍ ଆକ୍ୟୁଜ୍ଡ ମାନଙ୍କର ସିଜ୍ ହେଇଛି। ଗୋଟେ ବ୍ରୋକନ୍ ମୋବାଇଲ ଫୋନ୍ ଡିସିଜ୍ଡଙ୍କର, ଯେଉଁଟାକି ଡେଷ୍ଟ୍ରୟ କରିଦେଇଥିଲେ ସେମାନଙ୍କ, ତାଙ୍କର ବ୍ୟାଟେରୀ और ମୋବାଇଲ ଫୋନ୍ର ଡ୍ୟାମେଜଟା ସିଜ୍ ହେଇଛି। ତାପରେ ଗୋଟେ ପେୟାର ଚପଲ ବି ସିଜ୍ ହେଇଛି ଏଥିରେ, ଆଉ ୱେରିଂ ଆପାରେଲ୍ସ ଆକ୍ୟୁଜ୍ଡ ମାନଙ୍କର ସିଜ୍ ହେଇଛି। ତ this is a difficult cases started from some kind of common sense and some little bit of intelligence. ତାକୁ ପୁଣି କାଉଣ୍ଟର ଭେରିଫିକେସନ୍ ଆଣ୍ଡ ଭେରିଫିକେସନ୍ କରିକିରି, ଇଣ୍ଟେଲିଜେନ୍ସ କରିକିରି, Bhadrak police under the team leader of the SP and IIC, additional IIC and SDPO, ସେମାନଙ୍କର ଏଫର୍ଟସ୍ ବହୁତ ବଢ଼ିଆ ଥିଲା। ଏବଂ ଓଭରଅଲ୍ ପୁଲିସ ଏଇ କେସେସରେ ବହୁତ ମେହନତ କରିକିରି ଏଇଭଳିଆ ଗୋଟେ ବ୍ଲାଇଣ୍ଡ କେସେସକୁ ୱିଦିନ୍ 7 ଡେଜ୍ ଭିତରେ ପର୍ଦ୍ଦାଫାଶ କରିବା ଏତେ ସହଜ ନଥିଲା, ସେଟା କରିଛନ୍ତି। ସେନୁ ସମସ୍ତଙ୍କ ଟିମ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେବି ଏବଂ ଗଣମାଧ୍ୟମ ମଧ୍ୟ ଆମକୁ ଏଥିରେ ସେମାନେ ଯେହେତୁ ସେନ୍ସେସନାଲ୍ ଥିଲା, ସେ କୋଅପରେଟ୍ କରିଛନ୍ତି। ତ ଠିକ୍ ଟାଇମ୍ରେ ଆମେ ସମସ୍ତ ଇନଭେଷ୍ଟିଗେସନର ତଦନ୍ତ ଆମେ ତାକୁ କମ୍ପ୍ଲିଟ୍ କଲା ପରେ ରିକଭରି ଆମେ ମଧ୍ୟ କରେଇଛନ୍ତି। ଯେଉଁ 27 Indian Evidence Act ଥିଲା ଆଗରୁ, ସେଇ ଆକ୍ଟରେ ଆମର ରିକଭରି ବି ୱିପନ୍ ହେଇଛନ୍ତି ଆଉ ସକ୍ସେସଫୁଲି ଏଇ କେସ୍ ଆମେ।
କଜ ଅଫ ଡେଥ୍ କ'ଣ ଥିଲା?
କଜ୍ ଅଫ୍ ଡେଥ୍ଟା ହେଉଛି ସେ ଯେଉଁ କ୍ଲେଭର ନାଇଫ୍ରେ, ଆଫ୍ଟର ଡ୍ରିଙ୍କିଂ କ୍ଲେଭର ନାଇଫ୍ରେ ପଛପଟୁ।
କଜ ଅଫ ମର୍ଡର ମାନେ କାରଣ?
ସାର୍, ମୋଟାମୋଟି ଉପରେ ପୋଲିସ ସ୍ପଷ୍ଟ କରିପାରିବ କି ଯେ ଏ ଘଟଣାର ଅଭିଯୁକ୍ତ କୋଉମାନେ ଅଛନ୍ତି ଏବଂ କାହିଁକି ମର୍ଡର କଲେ?
ଅଭିଯୁକ୍ତ ହେଉଛି ବାଦଲ କୁମାର ସାମଲ, ତାପରେ ସରୋଜ କୁମାର ସାହୁ ଆଣ୍ଡ ପ୍ରଶାନ୍ତ କୁମାର ରାଉତ, और ଧୁମା ଅଛି, जो ମେନ୍ ଏକ୍ୟୁଜ୍ ଅଛି ବିଦ୍ୟୁତ କୁମାର ସାହୁ।
ମାନେ କୋଉ ଗ୍ରାମ, ସେଇ ଗ୍ରାମ?
ଇଣ୍ଟେନସନ୍ ହେଉଛି monetary and financial recurring losses ଯେହେତୁ ହେଉଥିଲା ମେନ୍ ଏକ୍ୟୁଜ୍ଡର ଧୁମାର, ସୋ ସେ ଚାହୁଁଥିଲେ ଏମାନଙ୍କୁ ବାଟରୁ କେମିତି।
ତାପରେ କି ପ୍ରକାର ମାନେ
ତାଙ୍କର ବିଜନେସ୍ ଓରିଏଣ୍ଟେଡ୍ ଥିଲା, ସିମେଣ୍ଟ ଆଣ୍ଡ ଆଇରନ୍ ରଡ଼ର ବ୍ୟବସାୟ ଥିଲା ଏବଂ ଯେହେତୁ ମୁଁ କହିଥିଲି ଯେ ଏମାନେ ସେ ଯେଉଁ କୋଅପରେଟିଭ୍ ସୋସାଇଟିର ମଧ୍ୟ ଇଏ ଚେୟାରପର୍ସନ୍ ଥିଲେ, ତ ତାଙ୍କ ଭିତରେ ଯେହେତୁ ଫାଇନାନ୍ସିଆଲ ଗେନ୍ ଆଉ ରିକରିଂ ଫାଇନାନ୍ସିଆଲ ଲସେସ୍ ହେଉଥିଲା, ଏନିମିଟି ଥିଲା ତାଙ୍କ ଭିତରେ। ଯଦିଓ ନୋନ୍ ଥିଲେ ସେମାନେ, there was some enmity। ଏଇ ଫାଇନାନ୍ସିଆଲ କନସିଡରେସନକୁ ନେଇକରି ତାଙ୍କ ଭିତରେ ତିକ୍ତତା ବଢ଼ିଯାଇଥିଲା।
କେତେ ଦିନ ଧରି ଶତ୍ରୁତା ଥିଲେ ତାଙ୍କ ଭିତରେ?
କେତେ ଦିନ?
କେତେ ଡ୍ୟୁରେସନ ଟାଇମ୍ ଶତ୍ରୁତା?
ଶତ୍ରୁତା ପାଖାପାଖି 2 ମନ୍ଥସ୍ ପୂର୍ବରୁ ସେମାନେ ଟ୍ରାଏ
ଆଉ ଗୋଟେ କଥା ଆମେ ବାହାରୁ ଶୁଣିଥିଲୁ ଯେ ଏ ଯୋଉ କୋଅପରେଟିଭ ସୋସାଇଟିର ଯିଏ ସେକ୍ରେଟାରୀ, ତାକୁ କାଳେ ଏଇ ଗ୍ୟାଙ୍ଗ ହତ୍ୟା କରିଛି ବୋଲି ତ ଶୁଣିବାକୁ ମିଳୁଥିଲା।
ଆକ୍ସିଡେଣ୍ଟରେ ଯେ ମରିଛନ୍ତି ମାସେ ତଳେ।
ମାନେ ଆକ୍ସିଡେଣ୍ଟ କରିକି ତାକୁ ମାରିଛନ୍ତି, ୟାକୁ ବି ପ୍ଲାନ୍ ଥିଲା ଆକ୍ସିଡେଣ୍ଟ କରି ମାରିବା ପାଇଁ। ଏଇଟା ଗୋଟେ କାଲି ଲୋକାଲ ପିପୁଲଙ୍କ ପାଖରୁ ଯାହା ଆମେ
ନାଇଁ, ଏଇଟା ହେଉଛି ସାଇଣ୍ଟିଫିକ୍ ବେସିସ୍ରେ ଏଭିଡେନ୍ସଟା ଆମେ କହୁଛୁ, ଯେଉଁଟାକି PM postmortem report, CDR analysis, other intelligence agencies ଆଉ ବାକି ସବୁ ଟେକ୍ନୋଲୋଜିର ତଥ୍ୟ କରିକି ସାଇଣ୍ଟିଫିକାଲି ଯେଉଁଟାକୁ ଆମେ ଗେଦର କଲୁ।
ନାଲୁ ରାଉତ ଡେଡ୍ ବଡି ଯୋଉ ଜବତ ହେଇଛି, ମର୍ଡର ସ୍ପଟ ସେଇଠି ନା ଅନ୍ୟ ଜାଗା ଥିଲା?
ମର୍ଡର ସ୍ପଟଟା ଅନ୍ୟ
କୋଉ ଜାଗାରେ ସେଇଟା?
ବନ୍ଧ ପାଖରେ ଥିଲା, ଯେଉଁଠି ସେ ପେଡି ଫିଲ୍ଡରେ ତାକୁ ମାରିକି ତାର ବଡିଟା ପକେଇ ଦେଇଥିଲେ। ବାଇକ୍ଟା ନେଇକିରି ଗୋଟେ ଅଲଗା ଜାଗାରେ ପକେଇ ଦେଇଥିଲେ, ଚପଲଟା ଅଲଗା ଜାଗାରେ ଫିଙ୍ଗା ହେଇଥିଲା, ମୋବାଇଲଟାକୁ ମଧ୍ୟ ଭଙ୍ଗା ହେଇଥିଲା।
ଇଏ ପାଞ୍ଚପଡ଼ାକୁ ଗୋଟେ ଅଷ୍ଟମ ପରୀକୁ ଯାଇଥିଲେ ଖାଇବା ପାଇଁ, ସେଇଠୁ ଖାଇକି ଫେରୁଥିଲେ।
ଫେରୁଥିଲେ।
ତ ଫେରିବା ବାଟରେ କୋଉଠି ଏମାନଙ୍କୁ ନେଇକି ସେ ଯାଇଥିଲେ?
ଫେରିବା ବାଟରେ ତାଙ୍କୁ କଲ୍ କରିକି ଡକା ହେଇଥିଲା ଗୋଟେ ଜାଗାରେ ଡ୍ରିଙ୍କସ୍ କରିବା ବୋଲିକି ପଡ଼ିଆରେ। ତ ପଡ଼ିଆରେ ଡ୍ରିଙ୍କସ୍ କଲା ପରେ ତାଙ୍କୁ ଆଟାକ୍ କରାହେଇଥିଲା।
ସେଠି ଧୁମା ଥିଲା କି?
ସେଠି ସ୍ପଟରେ ନଥିଲା।
କୋଉମାନେ ଡାକିଥିଲେ ସାର୍ ତାକୁ?
ତାକୁ ଡକାଇଥିଲା ସରୋଜ କୁମାର ସାହୁ ଆଣ୍ଡ ଅଦର।
ଏମାନେ ସମସ୍ତେ ସେଇ ବନ୍ଧଗାଁ ଲୋକ?
ସମସ୍ତେ ପ୍ରାୟ ଚିହ୍ନା ଜଣା ଆଣ୍ଡ ସମସ୍ତେ ବନ୍ଧଗାଁ ଲୋକ।
ସେଇ ବନ୍ଧଗାଁ।
ସାର୍।
ବନ୍ଧଗାଁ ଲୋକ।
ସାର୍, ସେ ଯୋଉ ମେନ୍ ଆକ୍ୟୁଜ୍ ଧୁମା, ତାକୁ କିଛି ପଇସା ଦେଇଥିଲେ ତିନି ଜଣଙ୍କୁ?
ସେ ₹40,000 ତାଙ୍କୁ ପେମେଣ୍ଟ କରାହେଇଥିଲା। 2.5 ଲାକ୍ସ ରୁପିଜରେ ଡିଲ୍ ହେଇଥିଲା ବା ରେଷ୍ଟ ଅଫ୍ the money ତାଙ୍କୁ ହେଲା ପରେ ଦେବା ପାଇଁ ସେ ପ୍ରମିସ୍ କରିଥିଲା।
ସାର୍, ମୋଟାମୋଟି ଉପରେ ପୋଲିସ କହିପାରିବ କି ଯେ ଘଟଣାର ତଦନ୍ତ ସରିଛି ଏବଂ ଏମାନେ ମର୍ଡର କରିଛନ୍ତି ବୋଲିକି ସାର୍?
ଆମର ମେନ୍ ଇନଭେଷ୍ଟିଗେସନ୍ ଯେଉଁ କହିଲି, ସାଇଣ୍ଟିଫିକାଲ ଷ୍ଟଡି ଯାହା କଲୁ ପୋଷ୍ଟମର୍ଟମ ରିପୋର୍ଟକୁ ନେଇକରି ଏବଂ ବାକି ଟେକ୍ନୋଲୋଜିକାଲ ଇଭେଣ୍ଟସକୁ ନେଇକରି, ତା ମୋଟାମୋଟି ଭାବରେ ମେନ୍ ଯେଉଁ ଚେନ୍ ଅଫ୍ the events ଅଛି, ସେଇଟା କମ୍ପ୍ଲିଟ୍ ହେଇଛି। ଷ୍ଟିଲ୍ ତଦନ୍ତ ଆମର ଅନ୍ ଅଛି। ସେ ଯେମିତି କହିଲେ, ଅନ୍ୟ କି ଯଦି ଆଉ କିଛି କାହାରି କିଛି ଥିବ ଇନଭଲଭମେଣ୍ଟ କି କ'ଣ ଥିବ।
ଏ ସାର୍, ମର୍ଡର ସ୍ପଟ ଡେଡ୍ body ଯୋଉ ଜବତ ହେଇଛି, ଆପଣ ଜିନିଷ, ବ୍ୟବହୃତ ଜିନିଷ 4 କିଲୋମିଟର ଦୂରରେ ଜବତ କରୁଛନ୍ତି। ଆମେ କ୍ଲିୟର ହେବାକୁ ଚାହୁଁଛୁ, ଜବତ ସ୍ଥାନରେ ମର୍ଡର ସ୍ପଟ ନା ଡେଡ୍ ବଡି ଯୋଉଠି ଉଦ୍ଧାର ହେଇଛି ସେଇଠି ମର୍ଡର?
ନା, that was thrown away in different place.
ସେଠୁ ଆଣିଲେ କେମିତି?
ସାର୍, ମର୍ଡରଟା କୋଉଠି ହେଇଥିଲା?
ଆଫ୍ଟର ଆରେଷ୍ଟ କଲା ପରେ ଏକ୍ୟୁଜ୍ଡ ମାନଙ୍କୁ ତାଙ୍କୁ ଇଣ୍ଟ୍ରୋଗେସନ୍ କରାଗଲା। ଇଣ୍ଟ୍ରୋଗେସନ୍ରେ ସାଇଣ୍ଟିଫିକ୍ ଇଣ୍ଟ୍ରୋଗେସନ୍ ଟେକ୍ନିକ୍ ୟୁଜ୍ କରିକିରି ତାଙ୍କର based on the statement, first statement vary କରୁନଥିଲା। ତାପରେ ଦୁଇ ଜଣଙ୍କୁ ସାମ୍ନାସାମ୍ନି କରାଗଲା, ସେଇଠୁ କରିକିରି ସ୍ପଟ୍ ଆଇଡେଣ୍ଟିଫାଏ କରାଗଲା। ତାପରେ ତାଙ୍କୁ ସ୍ପଟ୍କୁ ନିଆ ହେଇକି that was recovered under 27 former Indian evidence.
Murder କଲେ, ମର୍ଡର ସ୍ପଟ ଡେଡ୍ ବଡି ନେଲେ କେମିତି ସେମାନେ?
ବନ୍ଧ ପାଖରେ।
ସେ ବନ୍ଧରୁ ସ୍ପଟ ନେବାର ମାଧ୍ୟମ କେମିତି? ଡେଡ୍ ବଡି ନେବାର ମାଧ୍ୟମଟା କେମିତି?
ମାନେ ଫୋର ହ୍ୱିଲର ୟୁଜ୍ କଲେ ନା ଟୁ ହ୍ୱିଲର ୟୁଜ୍?
ଯେଉଁ ଜାଗାରେ ବାଇକ୍ରେ ତାକୁ ମାରି ଦେଇଛନ୍ତି ଯେଉଁଠି, ସେଠି ପଡ଼ିଗଲା। ତାପରେ ଗାଡ଼ିଟାକୁ ଆଉ ମୋବାଇଲଟା ଅଲଗା ସ୍ପଟ୍କୁ ନେଇଯାଇଛନ୍ତି। ସେଥିପାଇଁ ଆପଣ ଯେଉଁ କହୁଛନ୍ତି କି କେଉଁଠି ବାହାର ଯେଉଁ ସ୍ପଟ୍ରେ ମିଳିଲା, ପଲସର ଗାଡ଼ି ଥିଲା ଜଣଙ୍କର, ବ୍ଲାକ୍ କଲର୍ ପଲସର ଭେହିକିଲ୍ ଥିଲା ଯେଉଁଟା ଡିସିଜ୍ଡଙ୍କର, और ଥିଲା ଗ୍ଲାମର ଥିଲା ଆକ୍ୟୁଜ୍ଡର।
ଗାଡ଼ି ୟୁଜ୍ କଲେ?
ଆମେ କହିବା ଝାଟିଆ ବନ୍ଧ ପାଖରେ ମର୍ଡର ହେଇଛି, ଯୋଉଠି ଜବତ ହେଇଛି ମୋବାଇଲ, ଜୋତା, ଆପଣ କାଲି ଜବତ କଲେ, ସେଇଠି ମର୍ଡର ହେଇଥିଲା।
ସେଇ ଜାଗାରେ ମର୍ଡର ହେଇଛି। ଟାଇମ୍ ଅଫ୍ ମର୍ଡରଟା ସାର୍?
ଟାଇମ୍ ପାଖାପାଖି 8:30ରୁ 9:15 ଭିତରେ ହେଇଛି।
ମର୍ଡର ହେଇଛି?
ହଁ, 9:15 ପାଖାପାଖି।
ଏସପି ସାର୍, ଟିକେ ମର୍ଡର ସ୍ପଟଟା କୁହନ୍ତୁ। କାଲି ଯୋଉଠି ଆପଣ ଜବତ କରିଛନ୍ତି, ସେଇଠି ମର୍ଡର ହେଇଛି?
ଯୋଉ ଜାଗାରେ ବଡି ଆମେ ରିକଭର କଲୁ, ସେଟା ହିଁ ମର୍ଡର ସ୍ପଟ।
ସାର୍, ଆଉ ଗୋଟେ କଥା, ଧୁମା ଯଦି ମାଷ୍ଟର ମାଇଣ୍ଡ, ଯଦି ଧୁମା ମାଷ୍ଟର ମାଇଣ୍ଡ, ଯୋଉ ଅନ୍ୟ ଚାରି, ଏଇ ଯୋଉ ଧରା ପଡ଼ିଲେ ଅନ୍ୟ ତିନି ଜଣ, ଯୋଉ କୁହାଯାଉଛି ଯେ ଯୋଉମାନେ ତାଙ୍କୁ ଆଲକୋହଲ ପିଇବା ପାଇଁ ଡାକିଲେ ଏବଂ ତାପରେ ହତ୍ୟା କଲେ, ତାଙ୍କର କିଛି ଶତ୍ରୁତା ଥିଲା କି ଡିସିଜ୍ଡ ସହିତ ନା?
ମେନ୍ ଏକ୍ୟୁଜ୍ଡର ଶତ୍ରୁତା ଥିଲା। ମେନ୍ ଏକ୍ୟୁଜ୍ଡ ହାୟାର କରିଥିଲା ଏମାନଙ୍କୁ, ଯେଉଁଟା କହୁଛନ୍ତି ₹40,000 କହୁଛନ୍ତି, ବେସିକାଲି କଣ୍ଟ୍ରାକ୍ଟ କହନ୍ତି, ବଟ୍ ଏଠି କଣ୍ଟ୍ରାକ୍ଟ କିଲିଂ ଯେହେତୁ କହୁନି ପାରୁନାହାନ୍ତି, because known to each other ଅଛନ୍ତି।
ସାର୍, ଏମାନଙ୍କର କିଛି ରାଇଭାଲରି ନଥିଲା?
ଏମାନଙ୍କ
ତାହେଲେ ଏଟା sir clear cut contract killing.
Clear cut murder.
ଯୋଉ ଧରା ପଡ଼ିଛନ୍ତି, କିଛି କ୍ରିମିନାଲ ବ୍ୟାକଗ୍ରାଉଣ୍ଡ ଅଛି ନା ଏମାନେ ସମସ୍ତେ ଫାର୍ଷ୍ଟ ଟାଇମ୍ କ୍ରାଇମ୍ କରିଛନ୍ତି?
ସେଟା ଚେକ୍ କରିବାକୁ ପଡ଼ିବ। କ୍ରିମିନାଲ ବ୍ୟାକଗ୍ରାଉଣ୍ଡ ଏମାନଙ୍କର ଅଣ୍ଡର ଭେରିଫିକେସନ୍ ଅଛି, ବଟ୍ କ୍ରିମିନାଲ ଭେରିଫିକେସନ୍ ସହିତ ୟାର this is a clear cut murder case based on the evidences. ବାକି ଯଦି ଥିବ କିଛି ଆଉ ସେଟା ଚେକ୍ କରିକି will add that antecedent also.
Okay.
Sir, SP sir, DI sir, ଆମେ ଟିକେ ଚାହୁଁଛୁ, ଏସପି ଯେହେତୁ ପ୍ରତ୍ୟେକ ଭାବେ ଫିଲ୍ଡରେ ଥିଲେ, ଆପଣ ଫିଲ୍ଡ ଯାହା ଜାଣିଛନ୍ତି ଯାଇଛନ୍ତି, ମର୍ଡର ଯୋଉଠି ଡେଡ୍ ବଡି ଜବତ ହେଇଛି ଆଉ ଜିନିଷ ଜବତ ହେବା ଦୂରତା ହେଲା 5 କିଲୋମିଟର। ଆମକୁ ଟିକେ କ୍ଲିୟର କରନ୍ତୁ, ଯୋଉଠି ଜବତ ହେଇଛି ସେଇଠି ମର୍ଡର ସ୍ପଟ ନା ଯୋଉଠି ଡେଡ୍ ବଡି ଆପଣ ସିଜ୍ କରିଛନ୍ତି ସେଇଠି ନା ଭିନ୍ନ କୋଉ ଜାଗାର, ଏଇଟା ଆମେ ଟିକେ କ୍ଲିୟର ହେବାକୁ ଚାହୁଁଛୁ। ଏଇଟା ଲୋକ ଚାହୁଁଛନ୍ତି ଜାଣିବା ପାଇଁ। ଗଣମାଧ୍ୟମ ଟିକେ ଏସପି ସାର୍ ଦୟାକରି ଏ ବାବଦରେ କ୍ଲିୟର କରନ୍ତୁ, ଡେଡ୍ ବଡି କୋଉଠି ମିଳିଛି, ଯୋଉଠି ସେଠି କ'ଣ ଜିନିଷ ମିଳିଥିବା ଜାଗା, ମର୍ଡର କୋଉ ଜାଗାରେ, ତିନିଟା ପର୍ଟିକୁଲାର ନାମ ସହିତ ଆମକୁ ଟିକେ ପ୍ରକାଶ କରନ୍ତୁ।
ଅମିତାଭ କୌରି।
ନହେଲେ ଯିଏ ଇନଭେଷ୍ଟିଗେସନ ଅଫିସର ଥିଲେ ବି କହିପାରିବେ।
ଯୋଉଠି ଡେଡ୍ ବଡି ଥିଲା ସେଇଠି ସ୍ପଟ।
ସେଟା ମର୍ଡର ସ୍ପଟ।
ସେଇଟା ହଉଛି ସ୍ପଟ ସେଇଠି।
ସାର୍, ବାଇକଟା ଚାଲିଛି ନା ରାଜା?
କୋଉଟା ସେଟା ଝାଟିଆ ବନ୍ଧ ନା?